ଆଜିଠାରୁ ବଢ଼ିଛି ଏଲ୍ପିଜିର ଦର। ରାଜଧାନୀ ଦିଲ୍ଲୀରେ ଆଜି ଏଲ୍ପିଜିର ଦର ଘରୋଇ ସିଲିଣ୍ଡର ପିଛା 25 ଟଙ୍କା ବଢ଼ି 834.50 ଟଙ୍କା ହୋଇଛି। 19 କେଜିଆ କମର୍ସିଆଲ ସିଲିଣ୍ଡର 76 ଟଙ୍କା ବଢ଼ି 1550 ଟଙ୍କା ହୋଇଛି। ତେବେ ପ୍ରତିମାସ ପହିଲାରେ ନୂଆ ଦର ଧାର୍ଯ୍ୟ ହୋଇଥାଏ। ଗୋଟିଏ ପଟେ ପେଟ୍ରୋଲ ଆଉ ଡିଜେଲ ଦର ବୃଦ୍ଧି ପାଉଥିବା ବେଳେ ଏଲ୍ପିଜି ଦର ବୃଦ୍ଧି ଗ୍ରାହକଙ୍କ ପାଇଁ ଚିନ୍ତାର କାରଣ ପାଲଟିଛି।